ସୁପ୍ରଭାତମ୍ ପିଲାମାନେ। ଆଜି ଆମେ ପ୍ରଥମ ପାଠର ଭାଗ 3 ପଢ଼ିବା। ତାହେଲେ ଭାଗ 3ରେ ଆମେ କୃଷକ ବିଷୟରେ ପଢ଼ିବା। ତାହେଲେ ଦେଖିବା ଆମେ କ'ଣ ଲେଖା ହେଇଛି ଏଠାରେ। ପିଲାମାନେ, ଦେଖିପାରୁଛ ଯେ ଡାହାଣ ପାର୍ଶ୍ୱରେ ଗୋଟେ କୃଷକର ଚିତ୍ର ଅଛି, ଯିଏ ହଳ ଧରିଛି ଏବଂ ଗ୍ରାମ ମାନେ ଗାଁର ରାସ୍ତାରେ ଛିଡ଼ା ହେଇଛି। ତାହେଲେ ଏଠି କ'ଣ ଲେଖା ହେଇଛି ଦେଖିବା। ମାର୍ଗେ କୃଷକଃ ଅସ୍ତି। ତା ତଳକୁ ଲେଖା ହେଇଛି ମାର୍ଗେ କୋହ ଅସ୍ତି। ତା ତଳ ଚିତ୍ରରେ ଦେଖୁଛ ପିଲାମାନେ, କେତେ ଗୁଡ଼ିଏ କୃଷକ ଅଛନ୍ତି, ନୁହେଁ କି? ସମସ୍ତେ ଗାଁର ରାସ୍ତାରେ ଛିଡ଼ା ହେଇଛନ୍ତି। ତାହେଲେ ଏଠି କ'ଣ ଲେଖା ହେଇଛି? ମାର୍ଗେ କୃଷକାଃ ସନ୍ତି। ତା ତଳକୁ ଲେଖା ହେଇଛି ମାର୍ଗେ କେ ସନ୍ତି। ଏବେ ଆମେ ଏହି ସଂସ୍କୃତ ଶବ୍ଦ ଗୁଡ଼ିକୁ ଚିତ୍ର ମାଧ୍ୟମରେ ବୁଝିବା। ଆମର ପ୍ରଥମ ଶବ୍ଦ ହେଉଛି ମାର୍ଗେ। ତାହେଲେ ଏବେ ଆମେ ସ୍କ୍ରିନରେ ଗୋଟେ ରାସ୍ତାର ଚିତ୍ର ଦେଖୁଛେ, ନୁହେଁ କି ପିଲାମାନେ? ତାହେଲେ ରାସ୍ତାକୁ ସଂସ୍କୃତରେ ମାର୍ଗ କୁହାଯାଏ। ତାହେଲେ ମାର୍ଗେ କହିଲେ ହେଉଛି ରାସ୍ତାରେ। ପରବର୍ତ୍ତୀ ଶବ୍ଦ ହେଉଛି କୃଷକଃ। ତାହେଲେ ଏବେ ଆମେ ଚିତ୍ର ଦେଖିବା। ଏଠାରେ ଆମେ ଦେଖୁଛନ୍ତି ଜଣେ ଲୋକ ବିଲରେ ଦା ଧରିକି ଛିଡ଼ା ହେଇଛନ୍ତି, ନୁହେଁ କି? ତାହେଲେ ତାଙ୍କୁ ଯିଏ ଚାଷ କାମ କରନ୍ତି ତାଙ୍କୁ କୃଷକ କୁହାଯାଏ। ତାହେଲେ କୃଷକଃ କହିଲେ ଜଣେ କୃଷକ ବା ଗୋଟିଏ କୃଷକ ହେଲା। ତାହେଲେ କୃଷକଃ କହିଲେ ହେଲା କୃଷକଟିଏ। ଏବେ ଦେଖିବା ଆମେ ଅସ୍ତି। ଅସ୍ତିର ଅର୍ଥ ହେଉଛି, ଅସ୍ତିକୁ ଓଡ଼ିଆରେ କୁହନ୍ତି ଅଛି। ତାହେଲେ ସଂସ୍କୃତ ଶବ୍ଦ ଅସ୍ତିର ଓଡ଼ିଆ ଅର୍ଥ ହେଉଛି ଅଛି। ତାପରେ ହେଲା କହ। ଦେଖିବା କହ କହିଲେ କ'ଣ? କହ କହିଲେ ହେଉଛି କିଏ। ତାହେଲେ ସଂସ୍କୃତ ଶବ୍ଦ କହର ଅର୍ଥ ହେଉଛି କିଏ। ଏବେ ଆମେ ଦେଖିବା ପରବର୍ତ୍ତୀ ଶବ୍ଦ କୃଷକାଃ। ତାହେଲେ କୃଷକରେ ଆମେ ଦେଖିଥିଲେ ଗୋଟିଏ କୃଷକ ହେଲା। ତାହେଲେ କୃଷକାହାରେ ଆମେ ଏଠି ଦେଖୁଛନ୍ତି ଚିତ୍ରରେ ଅନେକ ଜଣ କୃଷକ ଅଛନ୍ତି। ତାହେଲେ କୃଷକାହା କହିଲେ କୃଷକମାନେ। ତାହେଲେ କୃଷକାହା ହେଉଛି କୃଷକର ବହୁବଚନ। ଏବେ ଆମେ ଦେଖିବା ସନ୍ତି। ସନ୍ତି କହିଲେ କ'ଣ ପିଲାମାନେ? ଦେଖିବା। ସନ୍ତି କହିଲେ ହେଉଛି ଅଛନ୍ତି। ଆମେ ଜାଣିଥିଲେ ଯେ ଅସ୍ତି କହିଲେ ଅଛି, ଏବେ ଦେଖିଲେ ଆମେ ସନ୍ତି କହିଲେ ଅଛନ୍ତି। ତାପରେ ଦେଖିବା କେ। ତାହେଲେ ସଂସ୍କୃତ ଶବ୍ଦ କେର ଅର୍ଥ ହେଉଛି କେଉଁମାନେ। ଏବେ ଆମେ ବାକ୍ୟ ଗୁଡ଼ିକୁ ଚିତ୍ର ମାଧ୍ୟମରେ ବୁଝିବା। ଆମର ପ୍ରଥମ ବାକ୍ୟ ଅଛି ମାର୍ଗେ କୃଷକଃ ଅସ୍ତି। ତାହେଲେ ମାର୍ଗେ କହିଲେ ଆମେ କ'ଣ ବୁଝିଥିଲେ ପିଲାମାନେ? ତାହେଲେ ମାର୍ଗେ କହିଲେ ହେଉଛି ରାସ୍ତାରେ। କୃଷକଃ, ତାହେଲେ କୃଷକଃ କହିଲେ କ'ଣ ପଢ଼ିଥିଲେ? କୃଷକଃ କହିଲେ ଗୋଟିଏ କୃଷକ ବା କୃଷକଟିଏ। ତାପରେ ଅସ୍ତି। ଅସ୍ତି କହିଲେ କ'ଣ? ଅଛି। ତାହେଲେ ମାର୍ଗେ କୃଷକଃ ଅସ୍ତି, ତାର ଓଡ଼ିଆ ଅନୁବାଦ ହେଉଛି ରାସ୍ତାରେ କୃଷକଟିଏ ଅଛି। ଆମେ ଏବେ ପରବର୍ତ୍ତୀ ବାକ୍ୟ ଦେଖିବା। ଆମର ପରବର୍ତ୍ତୀ ବାକ୍ୟ ହେଉଛି ମାର୍ଗେ କହ ଅସ୍ତି। ତାହେଲେ ମାର୍ଗେ କହିଲେ ଆମେ ପଢ଼ିଥିଲେ ଯେ ମାର୍ଗ କହିଲେ ରାସ୍ତା, ମାର୍ଗେ କହିଲେ ରାସ୍ତାରେ। ତା ପରବର୍ତ୍ତୀ ଶବ୍ଦ ହେଉଛି କହ। କହ କହିଲେ ଆମେ ପଢ଼ିଥିଲେ କ'ଣ? କହ କହିଲେ କିଏ। ସେଥିପାଇଁ କହ ପାଖରେ ପ୍ରଶ୍ନ ଚିହ୍ନ ଲଗାଇଛି। ପରବର୍ତ୍ତୀ ଶବ୍ଦ ଆମର କ'ଣ ଅଛି? ଅସ୍ତି। ତାହେଲେ ଅସ୍ତି କହିଲେ କ'ଣ ପଢ଼ିଥିଲେ ଆମେ? ଅଛି। ମାର୍ଗେ କହ ଅସ୍ତିର ଓଡ଼ିଆ ଅନୁବାଦ କ'ଣ ହେବ? ରାସ୍ତାରେ କିଏ ଅଛି? ଏବେ ଆମେ ତା ପରବର୍ତ୍ତୀ ବାକ୍ୟ ଦେଖିବା। ପରବର୍ତ୍ତୀ ବାକ୍ୟ ଅଛି ମାର୍ଗେ କୃଷକାଃ ସନ୍ତି। ପୂର୍ବ ବାକ୍ୟରେ ଥିଲା ମାର୍ଗେ କୃଷକଃ ଅସ୍ତି, ବର୍ତ୍ତମାନ ଅଛି ମାର୍ଗେ କୃଷକାଃ ସନ୍ତି। ତାହେଲେ ମାର୍ଗେ କହିଲେ ଆମେ କ'ଣ ପଢ଼ିଥିଲେ? ମାର୍ଗେ କହିଲେ ରାସ୍ତାରେ। ପରବର୍ତ୍ତୀ ଶବ୍ଦ ହେଉଛି କୃଷକାଃ। ତାହେଲେ କୃଷକରେ ଆମେ କ'ଣ ପଢ଼ିଥିଲେ? ଗୋଟିଏ କୃଷକ। କୃଷକାଃରେ ଅନେକ ଜଣ କୃଷକ, ଏକରୁ ଅଧିକ। ତାହେଲେ କୃଷକାଃ କହିଲେ କୃଷକମାନେ। ଏବେ ଦେଖିବା ସନ୍ତି। ସନ୍ତି କହିଲେ ହେଉଛି ଅଛନ୍ତି। ତାହେଲେ ମାର୍ଗେ କୃଷକାଃ ସନ୍ତି ର ଓଡ଼ିଆ ଅନୁବାଦ କ'ଣ ହେବ? ତାହେଲେ ତାର ଓଡ଼ିଆ ଅନୁବାଦ ହେବ ରାସ୍ତାରେ କୃଷକମାନେ ଅଛନ୍ତି। ଏବେ ଆମେ ତା ପରବର୍ତ୍ତୀ ବାକ୍ୟ ଦେଖିବା। ପରବର୍ତ୍ତୀ ବାକ୍ୟ ଅଛି ମାର୍ଗେ କେ ସନ୍ତି। ତାହେଲେ ମାର୍ଗେ କହିଲେ ହେଉଛି ରାସ୍ତାରେ। କେ କହିଲେ ଆମେ ପଢ଼ିଥିଲେ କ'ଣ? କେ କହିଲେ ଆମେ ପଢ଼ିଥିଲେ କେଉଁମାନେ। ତାହେଲେ କେଉଁମାନେ ବଦଳରେ ଏଠି କ୍ୱେଶ୍ଚନ୍ ଚିହ୍ନ ଲାଗିଛି। ତାହେଲେ ତାପରେ ଆମେ କ'ଣ ପଢ଼ିଥିଲେ? ସନ୍ତି। ସନ୍ତିର ଓଡ଼ିଆ ଅର୍ଥ ତାହେଲେ କ'ଣ ପଢ଼ିଥିଲେ ଆମେ? ସନ୍ତିର ଓଡ଼ିଆ ଅର୍ଥ ହେଉଛି ଅଛନ୍ତି। ତାହେଲେ ମାର୍ଗେ କେ ସନ୍ତିର ଓଡ଼ିଆ ଅର୍ଥ କ'ଣ? ଏହାର ଓଡ଼ିଆ ଅର୍ଥ ହେଉଛି ରାସ୍ତାରେ କେଉଁମାନେ ଅଛନ୍ତି। ତାହେଲେ ପିଲାମାନେ, ଆଜି ଆମେ କ'ଣ ସବୁ ପଢ଼ିଲେ? ଏକବଚନ, ବହୁବଚନ। ଏକବଚନରେ ପ୍ରଥମେ ପଢ଼ିଲେ କୃଷକଃ ଏବଂ ବହୁବଚନରେ ପଢ଼ିଲେ କୃଷକାଃ। ତାହେଲେ କୃଷକଃ କହିଲେ ଗୋଟିଏ କୃଷକ, କୃଷକାଃ କହିଲେ ଅନେକ ଗୁଡ଼ିଏ କୃଷକ। ପରବର୍ତ୍ତୀ ଶବ୍ଦ ଆମେ ପଢ଼ିଥିଲେ, ତାହେଲେ ଏକ ବଚନରେ ଆମେ ପଢ଼ିଥିଲେ ଗଚ୍ଛତି, ବହୁବଚନରେ ଆମେ ପଢ଼ିଥିଲେ ଗଚ୍ଛନ୍ତି। ତାହେଲେ ଗଚ୍ଛତି କହିଲେ ଜଣେ ଲୋକ ଯାଉଛି ଏବଂ ଗଚ୍ଛନ୍ତି ଅନେକ ଲୋକ ଯାଉଛନ୍ତି।